ଆଜ୍ଞା, ମୁଁ ସୁରଭି ପାଣି ଆଉ ମୁଁ ପତଞ୍ଜଳି ଯୋଗା ଟ୍ରେନର୍ ଜଣେ। ଆଉ ମୁଁ ମୋତେ କୋଅର୍ଡ଼ିନେଟର୍ ହିସାବରେ ବଛା ହେଇଛି। ତେଣୁ ମୁଁ ବାଲେଶ୍ୱରରେ ଆମର ଅଙ୍ଗାରଗଡ଼ିଆ ପ୍ଲଟ୍ ନମ୍ବର 10ରେ ଆମର ଏଠି ପ୍ରତିଦିନ ସକାଳୁ ଫ୍ରି ଯୋଗା କ୍ଲାସେସ୍ ହୁଏ ରାମଦେବ ବାବାଙ୍କର। ସିଏ ଆମର ଗୁରୁ। ଆମେ ଟ୍ରେନିଂ ନେଇକି ଆସିଛୁ। ଆଉ ଆମର ରାଜ୍ୟ ପ୍ରଭାରୀ ନାନୀ ଅଛନ୍ତି, ସିଏ ଆମର ପୁରା ଜିଲ୍ଲା ପ୍ରଭାରୀ। ଆଉ ତେଣୁ ସିଏ ବି ଅଛନ୍ତି। ସିଏ ସବୁଦିନ ତାଙ୍କର ସକାଳୁ ସନ୍ଧ୍ୟା ରାଜବଗିଚାରେ ଆମର କ୍ଲାସ୍ ହେଉଛି। ଏ ମହିଳା ଆମର ସବୁ ଜିଲ୍ଲା ମହିଳା ପ୍ରଭାରୀ। ଆଉ ତେଣୁ ହଁ, ତେଣୁ ଆମର ଆଉ ଗୋଟେ ଆମ ଏଇ ଘରେ ଆମର ଜଗନ୍ନାଥଙ୍କର ଆମେ ସଂସ୍କୃତି, ସଭ୍ୟତା, ଆମର ସଂସ୍କାରକୁ ଆମେ ଛାଡ଼ିବୁ ନାହିଁ। ତେଣୁ ଆମର ଏଠି ସବୁଦିନେ ଭଜନ କୀର୍ତ୍ତନ ମାସକୁ ଥରେ ଆଉ ସବୁ ପୂର୍ଣ୍ଣମୀ ପର୍ବରେ ଆମର ହୁଏ। ଆମେ ଯେହେତୁ ସବୁ ଆଜି ହେଉଛି ସରସ୍ୱତୀ ପୂଜା ଆଉ ଶକ୍ତି ସ୍ୱରୂପା ସବୁ ଦେବୀ ସ୍ୱରୂପରେ ଆସିଛନ୍ତି। ମା ତ ଶକ୍ତି ସ୍ୱରୂପା ନା ମା। ତେଣୁ ନାରୀଙ୍କ ଭିତରେ ସେଇ ଶକ୍ତି ଅନୁଭବ କରିବେ। ଯୋଗା ହେଉଛି ସେଇ ଜିନିଷ ଯେ ଆମେ ଶକ୍ତିକୁ ପରିଚୟ ଦେବା। ତେଣୁ ସେଇ ଭିତରେ ମା ସରସ୍ୱତୀ ଏଇ ନାରୀମାନଙ୍କ ଭିତରେ ବିଦ୍ୟମାନ, ଯିଏକି ଜ୍ଞାନଦାତ୍ରୀ, ସ୍ନେହୀ, ପ୍ରେମ, ଆନନ୍ଦ, ସୁଖ ଏସବୁ ଭରିକି ରଖିଛନ୍ତି ମା ସବୁ ନାରୀଙ୍କ ଭିତରେ।
ଜୟ ଶ୍ରୀ ଜଗନ୍ନାଥ, କୋଟି କୈବଲ୍ୟନାଥ, ଜଗତର ପ୍ରାଣ, ଉତ୍କଳର ପ୍ରାଣ। ମୁଁ ଅଭୟ କୁମାର ପାଣି। ମୋ ସ୍ତ୍ରୀ ମୋ ପଛପଟେ ଠିଆ ହେଇଛି, ସିଏ ମୋର ହେଲା ପ୍ରଥମ ଗୁରୁ। ତେଣୁ ଏଇ ଯେଉଁ ଜଗନ୍ନାଥଙ୍କର ନାମ, ମହିମା, ଗୁଣ, କୀର୍ତ୍ତି ଆଉ ମହାପ୍ରଭୁଙ୍କର ଯେଉଁ ପଞ୍ଚରାତ୍ର ବର୍ତ୍ତମାନ ଚାଲିଛି ପୁରୀମାନଙ୍କରେ, ଆମେ ଏଠି ଅତି ସୂକ୍ଷ୍ମ ଭାବରେ ଯାହା ମହାପ୍ରଭୁ ଯେମିତି ଆମକୁ ଭାଷା ଦେଇଛନ୍ତି, ମହାପ୍ରଭୁ ଆମକୁ ଶକ୍ତି ଦେଇଛନ୍ତି, ଆମର ପାରିପାର୍ଶ୍ୱ, ଆମର ପଡ଼ୋଶୀ ମାନେ ଅତ୍ୟନ୍ତ ଭଲ। ଆମର ଏଇ ଏରିଆଟାକୁ ଆସିଲା ପରେ ମୋର ପଡ଼ୋଶୀମାନେ କୁହନ୍ତି, "ନନା, ଆମେ ଜଗନ୍ନାଥଙ୍କୁ ପାଖ ପାଖ ଚାଲି ଯାଉଛୁ।" ତେଣୁ ଏଇ ଜିନିଷଟା ରହୁ, ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ। ଆମେ ଦେଖିବା ବର୍ତ୍ତମାନ ସଂସାରରେ ସମସ୍ତେ ଜ୍ଞାନୀ, ଧନୀ, କିନ୍ତୁ ମାନି ହେଇଯାଉଛନ୍ତି। ମୁଁ ସମସ୍ତଙ୍କୁ କୁହେ, ଏଟାକୁ ଛକ ମାରିଦେଇକି ପ୍ରେମୀ ହେଇଯାଆନ୍ତୁ, ମହାପ୍ରଭୁଙ୍କର ଭକ୍ତ ହେଇଯାଆନ୍ତୁ, ସମସ୍ତ ତୁମ ଦେହରୁ ବାସନା ବାହାରିବ। ତେଣୁ ମୁଁ ଏତିକି କହି ଜୟ ଜଗନ୍ନାଥ।